୧୦୦କୋଟି ବ୍ୟାଙ୍କ ଠକେଇ ମାମଲାରେ ଫସିଲେ ଅଲ୍ଲୁ ଅର୍ଜୁନଙ୍କ ବାପା,ଘେରିଲା ଇଡି ଆଉ କରିଲା ପଚରାଉଚରା। ପ୍ୟାନ୍ ଇଣ୍ଡିଆ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବାପା ଓ ତେଲୁଗୁ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ପ୍ରଯୋଜକ ଅଲ୍ଲୁ ଅରବିନ୍ଦ ମନି ଲଣ୍ଡରିଂ ଓ ବ୍ୟାଙ୍କ ଠକେଇ ମାମଲାରେ ଇଡିରେ ହାଜର ହୋଇଛନ୍ତି। ଇଡି ଗତ ଶୁକ୍ରବାର ହାଇଦ୍ରାବାଦରେ ତାଙ୍କୁ 3 ଘଣ୍ଟା ପଚରାଉଚରା କରିଛି। ସେଭଳି 101.4 କୋଟି ଟଙ୍କାର ବ୍ୟାଙ୍କ ଠକେଇ ଓ ମନି ଲଣ୍ଡରିଂ ମାମଲାକୁ ନେଇ ପଚରାଉଚରା ହୋଇଥିଲା। ଏ ମାମଲା ଦୁଇଟି କମ୍ପାନୀ ରାମକୃଷ୍ଣ ଇଲେକ୍ଟ୍ରୋନିକ୍ସ ଓ ରାମକୃଷ୍ଣ ଟେଲିଟ୍ରନିକ୍ସ ସହ ଜଡ଼ିତ। ତେବେ ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ଅଲ୍ଲୁ ଅରବିନ୍ଦ ଗଣମାଧ୍ୟମ ସହ କଥା ହୋଇଥିଲେ। ସେ କହିଥିଲେ, 2017ରେ ସେ ଏକ ସମ୍ପତ୍ତି କିଣିଥିଲେ। ମାମଲା ତାରି ସହ ହିଁ ସମ୍ପୃକ୍ତ। ଗେଟ୍ ଆନ୍ଧ୍ରା ପକ୍ଷରୁ ସେୟାର କରାଯାଇଥିବା ଭିଡିଓରେ ସେ କହିଛନ୍ତି, ମୁଁ ଆଇନକୁ ସମ୍ମାନ କରୁଥିବା ଜଣେ ନାଗରିକ। ଯାଞ୍ଚ ଠିକ୍ରେ ଆଗକୁ ଯାଉ, ସେଥିପାଇଁ ମୁଁ ଇଡିକୁ ସହଯୋଗ କରୁଛି। ଏବେ ଏଜେନ୍ସି ଯାଞ୍ଚ କରୁଥିବାରୁ ମାମଲା ସମ୍ପର୍କିତ ତଥ୍ୟ ଦେଇପାରିବେ ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।